ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ବିଭିନ୍ନ ସଂସ୍ଥା ତରଫରୁ ଆମ ରାଜ୍ୟ ପାଇଁ ବୁଥ୍ ଫେରନ୍ତା ମତ ମାନେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସିଛି। ଆଉ ଏହି ରିପୋର୍ଟ ଅନୁସାରେ ଏଥର ଲୋକସଭା ଆସନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। କନକ ଟିଭି ପକ୍ଷରୁ କରାଯାଇଥିବା ସର୍ଭେରେ ସର୍ବନିମ୍ନ 8ଟି ଆସନ ଏଥର ବିଜେପି ଜିତିବ। ଆଉ ଏହି ଆସନଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଭୁବନେଶ୍ୱର। ସେହିପରି ବିଜେଡି ଏଥର ସର୍ବନିମ୍ନ 6ଟି ଆସନ ପାଇପାରେ। ଆଉ ଏହି ଆସନଗୁଡ଼ିକ ହେଲା ଆସ୍କା, ବ୍ରହ୍ମପୁର, କନ୍ଧମାଳ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହି ରିପୋର୍ଟ ଆଧାରରେ କଂଗ୍ରେସ କେବଳ ନବରଙ୍ଗପୁର ଆସନ ପାଇପାରେ ବୋଲି ଦର୍ଶାଯାଇଛି। ସେହିପରି 5ଟି ଆସନରେ ଏଥର କଡ଼ା ମୁକାବିଲା ହେଉଥିବାରୁ ଏହି ଆସନ ଅଳ୍ପ ଭୋଟ ବ୍ୟବଧାନରେ କାହା ସପକ୍ଷରେ ବି ଯାଇପାରେ। ଏହି ଆସନଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ଭଦ୍ରକ, ଯାଜପୁର, କଟକ ଓ ପୁରୀ ଆସନ। ସେପଟେ କିନ୍ତୁ ଦୈନିକ ଖବରକାଗଜ ପ୍ରଗତିବାଦୀର ସର୍ଭେ ଅନୁସାରେ ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି 15ଟି, ବିଜେପି 5ଟି ଓ କଂଗ୍ରେସ ଗୋଟିଏ ଆସନ ପାଇବ। କଂଗ୍ରେସ ନବରଙ୍ଗପୁର ଆସନ ଜିତିବାକୁ ଯାଉଥିବା ବେଳେ ବିଜେପି କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଭଦ୍ରକ ଓ ମୟୂରଭଞ୍ଜ ଆସନ ଜିତିବ ବୋଲି ଦର୍ଶାଯାଇଛି। ବଳକା 15ଟି ଆସନ ବିଜେଡି ଜିତିବ ବୋଲି ଏଥିରେ ଦର୍ଶାଯାଇଛି।